ଆପଣ ଚାହିଁଲେ ନିଜ ଘରେ ମେସିନ୍ ପକେଇ ନିଜେ ବ୍ୟବସାୟ ଆରମ୍ଭ କରିପାରିବେ, ଯୋଉଠି ମାସକୁ 30ରୁ 40 ନା 50 ହଜାର ଟଙ୍କା ଆପଣ କମେଇ ପାରିବେ।
ଫୁଲ୍ ପ୍ରାଇସଟା ରହୁଛି 1,54,000, ଆଉ ସବସିଡ଼ି କଟିକି ଉଠିଲା ପରେ ଆପଣ 40,000 ଟଙ୍କା ଦେଇକି ନେଇପାରିବେ।
ଆରାମସେ ଜଣେ 30-40 ହଜାର ମାସକୁ କମେଇ ପାରିବ।
ଆରାମସେ ଭାଇ କମେଇ ପାରିବେ। 2 ଘଣ୍ଟା ଭିତରେ ଆମର 1 ଏକର ପାଖାପାଖି ଚାଷ କରିପାରିବ। ତାକୁ ଆମର ପ୍ରାୟ 700ରୁ 800 ମିଲି ପେଟ୍ରୋଲ ପଡୁଛି। ଆମେ ଏଇ ଏକ୍ସ ୱାନ୍ ପାୱାରଟା ଏଇଥିପାଇଁ ଆଣିକି ରଖିଲୁ କି ଚାଷୀମାନଙ୍କର ଇଏ ରହୁଛି କି ଆମେ ହେଲା କାଦୁଅ କଲେ ସେଟା ହଉନି, ଏ ଆମର ହୁଡ଼ା ଟେକା ହେଇପାରୁନି। କିନ୍ତୁ ଏଇ ଯୋଉ ମେସିନଟା ଆମେ ରଖିଛୁ, ଆପଣଙ୍କର ସବୁ ସିଜିନରେ ଆପଣଙ୍କର ହୁଡ଼ା ଟେକାଠୁ ଆରମ୍ଭ କରି କାଦୁଅ ସବୁ ଜିନିଷ ସିଏ କରିପାରିବ।
ତ ସବସିଡି କଟି କାଟି, ଡିସକାଉଣ୍ଟ କଟି କାଟିକି 35,000 ମିଳିପାରିବ। ଘଣ୍ଟା ପ୍ରତି ଇଏ ପ୍ରଡକ୍ସନ କେତେ ଦବ?
ଘଣ୍ଟା ପ୍ରତି ଆମର 30ରୁ 35 ଲିଟର ପ୍ରଡକ୍ସନ ଦଉଛି।
ପୁଣି କୋଲ୍ଡ ପ୍ରେସ୍ରେ?
କୋଲ୍ଡ ପ୍ରେସରେ।
ଏଥିରେ କୋଉ କୋଉ ତେଲ ହେଇପାରିବ?
ଏଥିରେ ସବୁ ପ୍ରକାର, ଆପଣ ଯେମିତି ବାଦାମ ହଉ, ସୋରିଷ ହଉ, ନଡ଼ିଆ ହଉ, ସବୁ ପ୍ରକାର ଇଏ ଆପଣ ତେଲ
ତେଲ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କୃଷି ଯନ୍ତ୍ର ଭିତରେ ଭିଡ଼ିଓ ଆଣତେ ଆଜି ବେଷ୍ଟ ସୋରୁମ୍ର ବେଷ୍ଟ କମ୍ପାନୀର ଗୋଟେ ପାୱାର ୱିଡର ଆପଣ ନେଇଛି, ଯେଉଁଠି ଆପଣଙ୍କୁ ସବୁଠାରୁ କମ୍ ଦାମରେ ନେଇକି ଭଲ ପାୱାର ୱିଡର ଗୋଟେ ଯାଇପାରିବେ। ଆପଣଙ୍କୁ ଭଲ ପାୱାର ୱିଡର ସହିତ ଅନେକ କିଛି କୃଷି ଯନ୍ତ୍ର ମିଳିବ, ଯେଉଁଠି କୃଷି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବହୁତ କିଛି ସହଜ ହେବ ଏଇସବୁ ଯନ୍ତ୍ରପାତିରେ। ଆଜି ବା ସୋରୁମ୍ର ଭାଇ ଆମ ଅଛନ୍ତି, ସ୍ୱାଗତ କରିବା, ଅଧିକ ତଥ୍ୟ ନେବା କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ସବସିଡି ସହିତ ଆପଣଙ୍କୁ ଏଇସବୁ ପାୱାର ୱିଡର ମିଳିବ। ତା ସହିତ ଅନେକ କିଛି ମାନେ ଯେମିତି ଆମ ବ୍ୟବସାୟ କରିବା ପାଇଁ ଯେମିତି ରାଇସ୍ ମିଲ୍ ସହିତ ନେଇକି ଆପଣଙ୍କୁ ମୁଢ଼ି ମେସିନ୍, ଚୁଡ଼ା ମେସିନ୍, ତା ସହିତ ଅଏଲ୍ ମେସିନ୍ ବି ରହିଛି, କିନ୍ତୁ ସମସ୍ତ ବି ସବସିଡି ସହିତ ଆପଣଙ୍କୁ ମିଳିପାରିବ। ନମସ୍କାର ଭାଇ ପ୍ରକାଶ ଭାଇ, ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଆମେ ଅଧିକ କିଛି ଜାଣିବା ପୂର୍ବରୁ ସୋରୁମ୍ ନାଁଟି, ଲୋକେସନ ଆଡ୍ରେସଟି କହିଦିଅନ୍ତୁ।
ଆମର ସୋରୁମ୍ ଆଡ୍ରେସଟା ହେଉଛି ଆମର ଯାଜପୁରରେ କୁଆଖିଆ ପାଖରେ ଘୋଳପୁର ଗ୍ରାମରେ ଆମର ଏଇଟା ଅବସ୍ଥିତ। ଆଉ ସୋରୁମ୍ ନାଁଟା ହେଉଛି ଆଗ୍ରୋ ଓଡ଼ିଶା।
ଜାଣିବା ଆପଣ କୋଉ କମ୍ପାନୀର ପାୱାର ୱିଡର ଦେବେ?
ଆମେ ଏଇଟା ଏକ୍ସ ୱାନ୍ ପାୱାର ରଖିଛୁ, ଯେଉଁଟାକି ଏବେ ବହୁତ ଭଲ ଇଏ ରହୁଛି, ମାନେ ଆମଠୁ ବି ଚାଷୀମାନେ ନେଉଛନ୍ତି, ଯେଉଁଟାକି ଆମ ପାଖରେ ଆଉ କମ୍ପ୍ଲେନ୍, ମାନେ କିଛି କମ୍ପ୍ଲେନ୍ ହିଁ ରହୁନି କି ଏଇଟା ଖରାପ ଅଛି, ସେଟା ଅଛି। ବହୁତ ଭଲ ମେସିନ୍, ସେମାନେ ବି ଆମକୁ ଭଲ ରିଭ୍ୟୁ ଦେଉଛନ୍ତି, ଭାଇ ଏଇଟା ଭଲ ଆମର ଇଏ ଚାଲୁଛି ବୋଲି।
ଆଚ୍ଛା, ଯେମିତି ଜାଣିବା ଏଇ ପାୱାର ୱିଡର ୱାରେଣ୍ଟି କେତେ ଦିନ କ'ଣ ରହିବ?
ଆମର ଏଇଟା ଗୋଟେ ବର୍ଷ ପାଇଁ ୱାରେଣ୍ଟି ରହୁଛି ଏବଂ କିଛି ବି ଯଦି କେତେବେଳେ ପ୍ରୋବ୍ଲେମ୍ ଆସୁଛି, ଆମେ ଏଇଟା ହୋମ୍ ସର୍ଭିସରେ ଇଏ କରୁଛୁ।
ଡୋର ଟୁ ସର୍ଭିସ?
ହଁ, ଆମେ ଯାଇକି ଯୋଉଠି ବି ହେଇଥିବ ଓଡ଼ିଶା ଭିତରେ, ଆମ ପିଲା ଯାଇ ସେଇଠି ପହଞ୍ଚିକି ସଜାଡ଼ି ଦେଇକି ଆସିବେ। ଇଏ ଆମର ହେଉଛି ଏକ୍ସ ୱାନ୍ ପାୱାରର 7 HPର ଆମର ଇଏଟା, ଆଉ ସିଏ ବି ଆମର ଏଇଟା 7 HPର ରହିଛି ବର୍ତ୍ତମାନ ପାଇଁ। କତିରେ ପାଞ୍ଚ ପ୍ରକାର କମ୍ପାନୀର ରହୁଛି। ଆମେ ହେଲା ଆମ କତିରେ 5 HPଠୁ ଆରମ୍ଭ କରି 10 HP ପର୍ଯ୍ୟନ୍ତ ଆମ କତିରେ ଜିନିଷ ରହୁଛି।
ଆଚ୍ଛା, ଗୋଟିଏ ତ ଜାଣିବା, ଗୋଟେ ଜଣେ ଚାହିଁବ ସବୁଠୁ କମ୍ ଦାମରେ ପାୱାର ଟିଲର ନେବାକୁ, ମାନେ ସବସିଡି କଟି କାଟିକି ସେ ଆପଣ କେତେ ଟଙ୍କା ଦେଇ ଗୋଟେ ପାୱାର ଟିଲର ନେଇକି ଯାଇପାରିବେ?
SC ST ମାନଙ୍କର ସବସିଡ଼ି ଆସିଯିବ 15,500। ସିଏ ହେଲେ ଡାଇରେକ୍ଟ ଆପଣ 34,500 ଟଙ୍କାରେ ନେଇପାରିବେ ଜିନିଷ। ଆଉ 34,500ରେ ନେଲେ ଆମର ଏଇ ଯେଉଁ ଚାରିଟା ଆମେ ଦେଉଛୁ, ପୁରା ଫ୍ରି ଜିନିଷ ପାଇପାରିବେ। ଆଉ ଯଦି ସେ ଏଇ ଯେଉଁ ଚାରିଟା ଜିନିଷ ନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ 31,000 ଟଙ୍କା ଦେଲେ ଆମେ ଦେଇପାରିବୁ। କିନ୍ତୁ ମୁଁ ଚାହୁଁଛି କି ସେ ଆଉ 4,000 ଟଙ୍କା ଦେଇକି 20,000 ଟଙ୍କାର ଜିନିଷ ଫ୍ରିରେ ପାଇପାରନ୍ତି।
ଆଚ୍ଛା ଭାଇ, ଯେମିତି କହିଲେ SC ST ପାଇଁ ବହୁତ କିଛି ସୁବିଧା ଅଛି। ଜେନେରାଲ ପାଇଁ ତ ଜାଣିଲେ 37,600 ଟଙ୍କାରେ ଆପଣଙ୍କୁ ମିଳିପାରିବ ଏସବୁ ଜିନିଷ, କିନ୍ତୁ SC ST ପାଇଁକି ମାତ୍ର 34,500ରେ ପାୱାର ନେବେ, ତା ସହିତ ଚାରି ଚାରିଟା ଆପଣ ଫ୍ରିରେ ପାଇବେ, ଯେମିତି ସ୍ପ୍ରେ ମେସିନ୍, କାଜୁଆଲ, ହୁଡ଼ା ଟେକା, ଲେଭଲର ଆପଣ ପାଇପାରିବେ ଏଇ ସୋରୁମ୍ରୁ। ଆପଣଙ୍କ ସୋରୁମ୍ରେ ଆଉ କ'ଣ କ'ଣ ମିଳିପାରିବ? କୃଷି ଉପରେ କ'ଣ ମିଳିପାରିବ ମେସିନ୍?
ଆମ ପାଖରେ ପ୍ରାୟତଃ ସବୁ ପ୍ରକାର ମେସିନ୍ ରହୁଛି, ଯେତିକି ସବୁ ସବସିଡ଼ିରେ ଆସୁଛି। ଯେମିତି ଆମର ତେଲ ମେସିନ୍ ରହିଲା, ଆମର ପାଣି ପମ୍ପ ରହିଲା, ସ୍ପ୍ରେୟର ବି ଏମିତି ନେଇପାରିବେ। ଆହୁରି ଆମର ଚୁଡ଼ା, ମୁଢ଼ି, ସବୁ ପ୍ରକାର ମେସିନ୍ ଯେତିକି ପ୍ରାୟ ସବସିଡ଼ିରେ ଆଭେଲେବୁଲ୍ ରହୁଛି।
ମୁଢ଼ି ମେସିନ୍?
ଆଜ୍ଞା।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ସବସିଡିରେ ଆମକୁ ମିଳିପାରିବ?
ହଁ, ଆପଣଙ୍କୁ ଏସବୁ ସବସିଡ଼ିରେ ମିଳିପାରିବ।
ଗଭର୍ଣ୍ଣମେଣ୍ଟ ସବସିଡି। ମୁଢ଼ି ମେସିନ୍ କେତେ ଆସିଯାଉଛି ଫୁଲ୍ ପ୍ରାଇସ୍?
ମୁଢ଼ି ମେସିନ୍ର ଦାମଟା ରହୁଛି 1,10,000। ଆଉ ସବସିଡ଼ିରେ ମିଳିଲେ ଡାଇରେକ୍ଟ 30,000 ଟଙ୍କା ଧରିକି ଆସିବେ, ଜିନିଷ ନେଇଯିବେ।
ମାନେ ସବସିଡି ମାନେ କଟି କାଟିକି 1,10,000ରୁ 30,000 ମୁଢ଼ି ମେସିନ୍ ମିଳିପାରିବ। ଦେଖିପାରିବେ ଦର୍ଶକ ବନ୍ଧୁ, ଆପଣ ସମସ୍ତ ସବସିଡି କଟିକି 1,10,000ରୁ ଆପଣଙ୍କୁ ମାତ୍ର 30,000 ଦେବେ, ମୁଢ଼ି ମେସିନ୍ ନେଇକି ଯାଇପାରିବେ ଏଇ ଜାଗାରୁ। ତ ଆପଣ ଆଗରୁ ଚୁଡ଼ା ମେସିନ୍ ଦେଖିଥିଲେ, ମାନେ ଚୁଡ଼ା ଭାଜିବା ଜାଗାକୁ ନେଇକି ଯାଆନ୍ତି। ଆପଣ ଚାହିଁଲେ ନିଜ ଘରେ ଚୁଡ଼ା ପକେଇ, ମେସିନ୍ ପକେଇ ନିଜେ ବ୍ୟବସାୟ ଆରମ୍ଭ କରିପାରିବେ, ଯେଉଁଠି ମାସକୁ 30ରୁ 40 ନା 50 ହଜାର ଟଙ୍କା ଆପଣ କମେଇ ପାରିବେ ଚୁଡ଼ା ମେସିନ୍ରୁ। ଜାଣିବା ପାଇଁ ଚୁଡ଼ା ମେସିନ୍ ଦାମ କେତେ ରହୁଛି, ଘଣ୍ଟା ପ୍ରତି କେତେ ପ୍ରଡକ୍ସନ୍ ଦେବ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଚୁଡ଼ା ମେସିନ୍ର ଫୁଲ୍ ପ୍ରାଇସ୍ଟା ରହୁଛି 1,54,000, କିନ୍ତୁ ସବସିଡ଼ିରେ ଆପଣ 40,000 ଟଙ୍କା ଧରିକି ଆସିଲେ ଆପଣ ନେଇକି ଯାଇପାରିବେ। ଘଣ୍ଟା ପ୍ରତି ପ୍ରାୟତଃ ଆମର ରହୁଛି 1 କୁଇଣ୍ଟାଲ ପାଖାପାଖି production ରହୁଛି।
ମାନେ 1 କୁଇଣ୍ଟାଲ ପାଖାପାଖି ଘଣ୍ଟା ପ୍ରତି ରହୁଛି ଏଇ ଚୁଡ଼ା ମେସିନ୍ର ପ୍ରଡକ୍ସନ୍, ଯୋଉଠି ଭଲ ଭାବରେ ଭାଇ ଆକୁ ଆରାମସେ ଜଣେ 30-40 ହଜାର ମାସକୁ କମେଇ ପାରିବ।
ଆରାମସେ ଭାଇ କମେଇ ପାରିବେ।
ଘର ଇଲେକ୍ଟ୍ରିକ୍ ଚାଲିବ?
ଘର ଇଲେକ୍ଟ୍ରିକ୍ ଆମର ଏଇଟା 3 HP ର ସିଙ୍ଗଲ ଫେଜର ରହୁଛି। ତ ନେଇକି ଆରାମସେ ସେ ଚଲେଇବେ।
ସମସ୍ତେ ଏବେ ତେଲ ମାନେ ଭଲ ତେଲ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କାରଣ ଶରୀର ସୁସ୍ଥ ପାଇଁକି। ଆପଣଙ୍କ ପାଖରେ ତେଲ ଘଣା ମେସିନ୍ କେତେରେ ମିଳିପାରିବ, ସେ ବିଷୟରେ ଜାଣିବା।
ଆକ୍ଚୁଆଲି ଏହାର ଆମର ପ୍ରାଇସ୍ ରହୁଛି 1,10,000, କିନ୍ତୁ ଆମେ ହେଲା 35,000 ଟଙ୍କାରେ ମେସିନ୍ ଦେଇଦେବୁ ସବସିଡିରେ।
ସବସିଡି ଦେଇଦେବେ। 1,10,000ରୁ 35,000 ଆପଣଙ୍କୁ ସମସ୍ତ ସବସିଡି କଟି କାଟି, ଡିସକାଉଣ୍ଟ କଟି କାଟିକି 35,000 ମିଳିପାରିବ। ଘଣ୍ଟା ପ୍ରତି ଇଏ ପ୍ରଡକ୍ସନ କେତେ ଦେବ?
ଘଣ୍ଟା ପ୍ରତି ଆମର 30ରୁ 35 ଲିଟର ପ୍ରଡକ୍ସନ ଦଉଛି।
ପୁଣି କୋଲ୍ଡ ପ୍ରେସ୍ରେ?
କୋଲ୍ଡ ପ୍ରେସରେ।
ଏଥିରେ କୋଉ କୋଉ ତେଲ ହେଇପାରିବ?
ଏଥିରେ ସବୁ ପ୍ରକାର, ଆପଣ ଯେମିତି ବାଦାମ ହଉ, ସୋରିଷ ହଉ, ନଡ଼ିଆ ହଉ, ସବୁ ପ୍ରକାର ଇଏ ଆପଣ ତେଲ
ତେଲ ପାଇପାରିବେ। ଆକୁ ଜଣେ ନେଇକି ଘଣା ପକେଇକି ଗୋଟେ ବ୍ୟବସାୟ ଆରମ୍ଭ କରି ମାସକୁ 30-40 ଇନକମ୍ କରିପାରିବ?
ଆରାମସେ ସେ ତାଙ୍କର ଇଏ କରିପାରିବେ, କାହିଁକିନା ଆଜିକା ଡେଟ୍ରେ ସବୁ ଜାଣି ସାରିଲେଣି କି ମାନେ ବାହାର ତେଲ କିଣି ଖାଇବା ଦେହ ପ୍ରତି କେତେ ଖରାପ ହଉଛି। ଯଦି ଘରେ ଆମେ ପକେଇକି ମାନେ ରଖୁଛନ୍ତି, ନିଜେ ବି ଖାଇବା ସାଙ୍ଗରେ ଆମେ ବେପାର ବି କରିପାରିବା। ତ ଆରାମସେ ସେ 30,000ରୁ 40,000 ମାନେ ଇନକମ୍ କରିପାରିବେ।
ବ୍ୟବସାୟ କରିବା ପାଇଁ ମୁଢ଼ି ମେସିନ୍, ଚୁଡ଼ା ମେସିନ୍, ଯେମିତି ଅଏଲ୍ ମେସିନ୍, ରାଇସ୍ ମେସିନ୍, ଆପଣ ସବୁ ପ୍ରକାର ଗୋଟିଏ ଜାଗାରେ ଆପଣ ପାଇପାରିବେ। ସମସ୍ତ ସବସିଡ଼ି କଟି କାଟି ଆପଣଙ୍କୁ ସବୁଠୁ ସୁଲଭ ମୂଲ୍ୟରେ ଆପଣ ସମସ୍ତ କୃଷି ଯନ୍ତ୍ରପାତି ଜିନିଷ ନେଇକି ଯାଇପାରିବେ। ଦର୍ଶକ ବନ୍ଧୁ, ତାହେଲେ ଡେରି କାହିଁ କରୁଛନ୍ତି? ଆଶା କରୁଛି ଆପଣଙ୍କୁ ସମସ୍ତ ତଥ୍ୟ ଭିଡ଼ିଓ ମାଧ୍ୟମରେ ମିଳିପାରିଥିବ ଆଗ୍ରୋ ଓଡ଼ିଶା ତରଫରୁ। ତ ଭଲ ପ୍ରାଇସ୍ରେ ଭଲ କମ୍ପାନୀର ଆପଣଙ୍କୁ ମେସିନ୍ ସବୁ ମିଳିପାରିବ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ପ୍ରାଇସ୍ ସହିତ ଦମଦାର କମ୍ପାନୀର ଆମେ ନେଇକି ଆସିବା ସମସ୍ତ କୃଷି ଯନ୍ତ୍ରପାତି, କେମିତି କୃଷି କାର୍ଯ୍ୟ ଉନ୍ନତ କରିପାରିବେ, ସହଜରେ କୃଷି କାର୍ଯ୍ୟ ଆପଣମାନେ କଲା ଭଳି ଭିଡ଼ିଓ ଆମେ ନେଇକି ଆସିବୁ। ତାହେଲେ ଆଜି ନମସ୍କାର, ଜୟ ଜଗନ୍ନାଥ।